ଜାମ୍ମୁ କାଶ୍ମୀରର ପହଲଗାମ ଆତଙ୍କୀ ହମଲା ପରେ ଆଜି ଗୋଟିଏ ବଡ଼ ଅଘଟଣ କାଶ୍ମୀରରେ ଘଟିଛି ଏବଂ ଯେଉଁଥିରେ କି ୩ ଜଣ ଯବାନ ସହିଦ ହୋଇଥିବା ଖବର ଆସି ପହଞ୍ଚୁଛି। ବର୍ତ୍ତମାନର ବ୍ରେକିଂ ଖବର ଆସି ପହଞ୍ଚୁଛି ଯେ ପୁଣି ଥରେ ଭାରତୀୟ ଯବାନ ୩ ଜଣ ସହିଦ ହୋଇଛନ୍ତି ଆଉ ଜାମ୍ମୁ କାଶ୍ମୀରରେ ଗୋଟିଏ ବଡ଼ ଧରଣର ଅଘଟଣ ଘଟିଛି। ଆପଣଙ୍କୁ କହି ରଖେ ଯେ ଜାମ୍ମୁ କାଶ୍ମୀରର ରାମବନ ଜିଲ୍ଲାରେ ରବିବାର ଏହି ଦୁର୍ଘଟଣା ଘଟିଛି ବା ଆଜି ଏହି ଦୁର୍ଘଟଣା ଘଟିଛି। ଏକ ସେନା ଟ୍ରକ୍ 700 ଫୁଟ ତଳକୁ ଖସି ପଡ଼ିଛି, ଯାହାଫଳରେ କି ୩ ଜଣ ଯବାନ ସହିଦ ହୋଇଥିବାର ଖବର ଆସି ପହଞ୍ଚୁଛି ଏବଂ ଦୁର୍ଘଟଣାଟି ସକାଳ 11:30 ସମୟରେ ହୋଇଛି। ଆପଣ କହି ରଖେ ଯେ ସେନା ଟ୍ରକ୍ ଜାମ୍ମୁରୁ ଶ୍ରୀନଗର ଅଭିମୁଖେ ଯେତେବେଳେ ଜାତୀୟ ରାଜପଥ 44 ଦେଇ ଗତି କରୁଥିଲା, ଆଉ ସେତିକି ବେଳେ କାଶ୍ମୀରର ରାମବନଠାରେ 700 ଫୁଟ ତଳକୁ ଖସି ପଡ଼ିଥିଲା, ଯାହାଫଳରେ କି ୩ ଜଣ ଯବାନଙ୍କର ସହିଦ ହୋଇଥିବା ଖବର ଆସି ପହଞ୍ଚୁଛି ଏବଂ ଏହି ସେନା ଟ୍ରକ୍ ଜାମ୍ମୁରୁ ଶ୍ରୀନଗର କନଭୟ ଅଂଶକୁ ଯାଉଥିଲା। ଆପଣ କହି ରଖେ ଯେ ଏହି ସେନା ଟ୍ରକ୍ଟି ଜାମ୍ମୁର ଶ୍ରୀନଗରକୁ ଯାଉଥିବା କନଭୟର ଏକ ଅଂଶ ଥିଲା ଏବଂ ଏହି ଟ୍ରକ୍ ଆଜି ଦୁର୍ଘଟଣାଗ୍ରସ୍ତ ଘଟିଛି। 700 ଫୁଟ ତଳକୁ ଖସି ପଡ଼ିଛି ସେନାର ଟ୍ରକ୍, ଯାହାଫଳରେ କି ୩ ଜଣ ଭାରତୀୟ ଯବାନ ସହିଦ ହୋଇଥିବା ଖବର ଆସି ପହଞ୍ଚୁଛି। ପହଲଗାମରେ ଯେତେବେଳେ ଆତଙ୍କୀ ହମଲା ପରେ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଛନ୍ତି, ଯୁଦ୍ଧ ପରିସ୍ଥିତି ଉପୁଜିଛି ଆଉ ସେତିକି ବେଳେ ୩ ଜଣ ଯବାନଙ୍କର ସହିଦ ହୋଇଥିବା ଖବର ଆସି ପହଞ୍ଚୁଛି ଏବଂ ଦୁର୍ଘଟଣା ପରେ ଏସ୍ଡିଆର୍ଏଫ୍, ପୁଲିସ ଓ ସେନା ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ମଧ୍ୟ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଦୁର୍ଘଟଣା ଗାଡ଼ିଟି ସମ୍ପୂର୍ଣ୍ଣ କ୍ଷୟକ୍ଷତି ହୋଇଯାଇଛି। ଇଏ ହେଉଛି ତାର ଫଟୋ, ଆପଣ ଦେଖିପାରୁଥିବେ ଏବଂ ଏଥିରେ ଯାତ୍ରା କରୁଥିବା ୩ ଜଣ ଯବାନଙ୍କର, ସୈନିକଙ୍କର ଜୀବନ ମଧ୍ୟ ଯାଇଛି ଏବଂ ଶହୀଦ ସୈନିକ ହେଉଛନ୍ତି ଅମିତ କୁମାର, ସୁଜିତ କୁମାର ଏବଂ ମାନ ବାହାଦୁର। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ୱେବ୍ ସହିତ ଯୋଡ଼ି ହୁଅନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।